ସଭା ମୁଁ ଦେଖୁଛି, ଆଜି ଏଇଠି ପରିବର୍ତ୍ତନର ସ୍ୱର ସ୍ପଷ୍ଟ ହେଇଯାଇଛି। ଏଇଠି ନିଶ୍ଚୟ ପରିବର୍ତ୍ତନ ହବ। ଆପଣଙ୍କର ଏ ସମାଗମ, ବିପୁଳ ସମର୍ଥନ, ସମସ୍ତଙ୍କର ସହଯୋଗ, ଏଇଠି ପଦ୍ମ ଫୁଟିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଆଜି ଆପଣଙ୍କ ଗହଣରେ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ସମ୍ମାନସ୍ପଦ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ଭୋଟ ପ୍ରଚାର କରିବା ପାଇଁ ଆସିଛନ୍ତି। ଆଗାମୀ 13 ତାରିଖରେ ତାଙ୍କର ଭୋଟ ହବ। ତା ସଙ୍ଗେ ସଙ୍ଗେ ଆମର ପ୍ରଦୀପ ପାଣିଗ୍ରାହୀ, ସେ ବି ଲୋକସଭାକୁ ଯିବେ। ତାଙ୍କୁ ବି ଆମେ 13 ତାରିଖ ଦିନ ଭୋଟ ଦେବା। ଆମେ ଏଇଠି ଦିଟା ଭୋଟ ଦେବା, ଗୋଟେ ବିଧାନସଭା ଆଉ ଗୋଟେ ଲୋକସଭା। ଦିଟା ପଦ୍ମ ଫୁଲରେ ଆମେ ବଟନ ଦେବା। ଆଜି ମୋର ଏଇ ସମ୍ପର୍କ ଭ୍ରମରପୁର ସହିତ 30-35 ବର୍ଷର ସମ୍ପର୍କ। ଆମେ ସମସ୍ତେ ପ୍ରଚାରକୁ ଆସିଛୁ। ମହନ୍ତ ବାବୁ ଆମ ପାଖରେ ଅଛନ୍ତି, ସାର୍ ଅଛନ୍ତି। ଏ କଥା କହିବାକୁ ଆସିଛୁ ଯେ ଦୀର୍ଘ ବର୍ଷ ହେଲା ଥିଲା, ଆମେ ଥିଲୁ, ଆମେ କାହିଁକି ଗଲୁ? ଆମେ ସୂର୍ଯ୍ୟ ବାବୁଙ୍କ ପାଖରେ 30 ବର୍ଷ ହେଲା, 33 ବର୍ଷ ହେଲା ଥିଲୁ। ଆମର ସ୍ୱାସ୍ଥ୍ୟ ତାଙ୍କର ଖରାପ ହେଲା ପରେ କୌଣସି କାମ, ଆମର ଯୋଉ ସିନିୟର ଲିଡର ମାନେ ଆମେ ଅଛୁ, ତାକୁ ଅଣଦେଖା କରାଗଲା। କୌଣସି କାମ ହେଲାନି। ଆମକୁ ହରାଇବା ପାଇଁ ଚେଷ୍ଟା କଲେ, ଆମକୁ ଜିଲ୍ଲା ପରିଷଦରେ ହରାଇବା ପାଇଁ ଚେଷ୍ଟା କଲେ। ଆମେ ବିଜେପିରେ ସାମିଲ ହେଲୁ। ଭାଇମାନେ ଶୁଣ, ସ୍ପଷ୍ଟ ଭାବେ ମୁଁ କହୁଛି, ମୁଁ ଯାହା ବ୍ଲକରେ ଦେଖୁଛି ସେ କଥା କହୁଛି। ଆପଣମାନେ ଜାଣିଛନ୍ତି, 30ରୁ 35 ହଜାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା। ବହୁତ ଲୋକଙ୍କୁ ଘର ମିଳିଥାନ୍ତା। ପ୍ରଧାନମନ୍ତ୍ରୀ ଦେଲେ 35,000 ଘର। ଯଦି ଆମେ ସେ ଘର ଯାକକୁ ଆମେ ଗରିବ ଲୋକକୁ ଦେଇପାରିଥାନ୍ତେ, ସମସ୍ତଙ୍କୁ ବାଣ୍ଟିଥାନ୍ତେ, ଆଜି ଏଇଠି କାହାର ଘର ନ ରହି ରହିନଥାନ୍ତା। ଆଜି ସବୁ 10ଠୁ 15 ହଜାର ଘର ବ୍ଲକରେ ପଇସା କାରବାର ହେଲା। ଯିଏ ପଇସା ଦେଲା ତାକୁ ଘର ମିଳିଲା, ଯିଏ ଦେଲାନି ତାକୁ ମିଳିଲାନି। ଆଉ 30,000 ଘର ଭାରତ ସରକାରକୁ ଓଡ଼ିଶା ସରକାର ଫେରେଇ ଦେଲେ। ଭାଇ, ଆମର ଛାତି ଫାଟି ଯାଉଛି, ଗରିବ ଲୋକ କାନ୍ଦୁଛି, ପଇସା ଦେଲେନି ବୋଲି ଘର ଫେରା ହଉଛି। ଏ ସରକାର ଆମେ ରଖିବା ନା ପରିବର୍ତ୍ତନ କରିବା? ଯଦି ସରକାର ପରିବର୍ତ୍ତନ କରିବା, ଆମେ ସମସ୍ତେ ଏକ ହେଇକି, ଆମେ ସମସ୍ତେ ଏକ ହେଇକି ଏ ପଞ୍ଚାୟତର ପ୍ରତି ଗାଁକୁ ଯାଇକି, ପ୍ରତି ଗାଁର ପ୍ରତି ଘର ଘର ଯାଇକି ଆର ପରିବର୍ତ୍ତନ ସ୍ୱର କଥା ଆମେ ସେ ଘରେ ପହଞ୍ଚେଇବା। ଭାଇ, ଗୋଟେ କଥା ନାହିଁ, ମୁଁ ଘର ଖାଲି ପ୍ରଧାନ ଆବାସ ଯୋଜନା କଥା କହିଲି। ଆପଣ ଯୋଉ ଗରିବ ଲୋକ ଚିଟ୍ ଫଣ୍ଡର ପଇସା ପେଟ କାଟି କାଟି ପଇସା ବାନ୍ଧିଲେ, ଆଜି ପର୍ଯ୍ୟନ୍ତ ପଇସା ମିଳିଲା? 30 ବର୍ଷ ହେଲା ପଇସା କାହାକୁ ମିଳୁନି, ପଇସା ମିଳୁନି। ଏ ପଇସାର ପଛରେ କାଟଦାର କିଏ ଅଛି ଜାଣିଛନ୍ତି? ବଡ ବଡ ନେତାମାନେ ଅଛନ୍ତି, ଯିଏ ଚିଟ୍ ଫଣ୍ଡ ପଇସା ଖାଇଛନ୍ତି। ବଡ ବଡ ନେତାମାନେ ଅଛନ୍ତି, ଯୋଉମାନେ ଚିଟ୍ ଫଣ୍ଡ ପଇସା ଖାଇଛନ୍ତି, ସେମାନେ ପଦାରେ ପଡିବ ବୋଲିକିରି ଘଣ୍ଟ ଘୋଡ଼ଉଛନ୍ତି। ଆପଣଙ୍କର ପଇସା ମିଳିବନି। ମିଳିବ କେତେବେଳେ? ଯେତେବେଳେ ମୋଦି ସରକାର ଆସିବ, ଏ ପରମ୍ପରାକୁ ଉଠେଇ ଦେବେ, ଆପଣଙ୍କର ଚିଟ୍ ଫଣ୍ଡ ପଇସା ନିଶ୍ଚୟ ମିଳିବ। ଏଥିରେ ଦ୍ୱିମତ ହବାର କିଛି ନାହିଁ। ମୁଁ ଅଧିକା କିଛି କହୁନି, ମୁଁ ଅଧିକା କହୁନି, ବହୁତ କଥା ଅଛି। ମୋଦି ସରକାର ତ କହିକରି ଗଲେ, 6 ତାରିଖ ଦିନ ମୋଦି ସରକାର କହିକରି ଗଲେ ଯେ ବିଜେଡି ସରକାର ଏକ୍ସପାୟାର୍ଡ ସରକାର, ଏକ୍ସପାୟାର୍ଡ ହେଇଗଲେଣି, ଆଉ ସରକାର ଆଇବନି, ବିଜେପି ସରକାର ଆଇବ। ମୁଁ ଆପଣଙ୍କୁ ଆମନ୍ତ୍ରଣ ଦେଲି, ଆମନ୍ତ୍ରଣ କଲି, ଆମେ ସରକାର ଗଠନ କରିବା, ଏଥିରେ ଦ୍ୱିମତ ନାହିଁ। ଡବଲ ଇଞ୍ଜିନ ସରକାର ନିଶ୍ଚୟ ଆସିବ। ଓଡ଼ିଶାର ସେ ପବନ ଆସିଲାଣି, ସେ ପଦ୍ମ ଫୁଟିବ। ଆପଣ ଦ୍ୱିମତ ହବାର ନାହିଁ, ଆପଣଙ୍କର ସହଜ।
ଦରକାର। ଆହୁରି ଗୋଟେ କଥା କହୁଛି, ଆଗାମୀ ଦିନରେ ମୋଦି ସରକାର ନିଷ୍ପତ୍ତି ନେଲେ ଧାନର ରେଟ୍ 300 3100 କରିବା ପାଇଁ ବି ନିଷ୍ପତ୍ତି ନେଇ ଦେଇଛନ୍ତି। ଯୋଉ ଚାଷୀ ସବୁଠୁ ସଫର ହଉଥିଲା, ଯୋଉଠି ଗରିବ ଚାଷୀ, 70% ଚାଷୀ, ତାର ଧାନ ବିକା ହେଇପାରୁନି। ଆପଣମାନେ ଜାଣିଛନ୍ତି ଧାନ ବିକା ନ ହବାର କାରଣ ଜାଣିଛନ୍ତି? ଯେତିକି ଧାନ କିଣିବା କଥା ସରକାର, ଚାଷୀଠି ତାର ଦ୍ୱିଗୁଣ ଧାନ ଅଛି। କେତେବେଳେ ଧାନ କିଣୁଛି? ଯେତେବେଳେ ଧାନ ଚାଷୀର ଧାନ ଦାଣ୍ଡରେ ରହୁଛି, ବର୍ଷା ଖାଉଛି, ମୂଷା ଖାଉଛି, ସେ ପର୍ଯ୍ୟନ୍ତ ମଣ୍ଡି ଖୋଲା ହଉନି। ଯେତେବେଳେ ଆମେ ଆନ୍ଧ୍ରାକୁ ଧାନ ଦେଇ ଦଉଛେ, ଆମର ଅଧା ଧାନ ଆନ୍ଧ୍ରାକୁ ପଳଉଛି, ତାପରେ ମଣ୍ଡି ଖୋଲା ହଉଛି, ତାପରେ ଧାନ ମିଳୁଛି। ଚାଷୀ କହିବେ, ଛାତିରେ ହାତ ଦେଇ କହିବେ, ମୋର ସବୁ ଧାନ ମଣ୍ଡିକି ଯାଇଛି। ସବୁ ଧାନ ଚାଷୀର ମଣ୍ଡିକି ଯାଇ ବହୁତ ଲୋକର ଧାନ ଆନ୍ଧ୍ରକୁ ଯାଉଛି। ଆଜି ମୋଦି ସରକାର 3100 ଟଙ୍କା କୁଇଣ୍ଟାଲ ପିଛା ଫିକ୍ସ କଲେ। ସେ ସରକାରକୁ ଆସିଲେ ଚାଷୀର କଥା ବୁଝିବେ। ଆଉ ଗୋଟେ କଥା, ସେଦିନ 6 ତାରିଖ ଦିନ ସେ ନିଷ୍ପତ୍ତି ନେଇକିରି ଗଲେ, ମୋର ଗରିବ ମା ମାନେ, ବିଧବା ମା ମାନେ, ବିକଳାଙ୍ଗା ମା ମାନେ, ଯୋଉମାନେ ଭତ୍ତା ପାଉଛନ୍ତି, ମୋ ସରକାର ଆଇଲେ 3000 ଟଙ୍କା ହବ, ଆଉ ତାକୁ 80 ବର୍ଷ ହେଇଯାଇଛି, ତାଙ୍କୁ 3500 ଟଙ୍କା ଦିଆହବ। ଆଉ ମୁଁ ଅଧିକା କିଛି କହୁନି। ମୁଁ ମା ମାନଙ୍କୁ, ଉପସ୍ଥିତ ସମସ୍ତ ବନ୍ଧୁଙ୍କୁ ଅନୁରୋଧ କରୁଛି, ଆଗାମୀ 13 ତାରିଖ ମୁଁ ଯୋଡ଼ ହାତରେ ଆପଣଙ୍କୁ ବିନମ୍ର ଭାବେ ପ୍ରଣାମ କରି କହୁଛି, ଅନୁରୋଧ କରୁଛି, 13 ତାରିଖରେ ଆମେ ସମସ୍ତେ ଏକ ହବା। ଏ ପରିବର୍ତ୍ତନର ସ୍ୱର କି ଆଭାସ ଆସୁଛି ଆମକୁ। ଏ ଭ୍ରମରପୁର ପରିବର୍ତ୍ତନ ହବ। ଏ ଭ୍ରମରପୁରର ଯାହା କାମ ଅଛି, ସିଦ୍ଧାନ୍ତ ବାବୁ ପାଖରେ ଅଛନ୍ତି। ସିଦ୍ଧାନ୍ତ ବାବୁ ବହୁତ ଭୋଟରେ ଜିତିବେ, ଏଥିରେ ଦ୍ୱିମତ ହବାର ନାହିଁ। ଆମେ ସମସ୍ତେ ଏକ ହବା, ବାକି କାମକୁ ଆମେ କରିବା। ଏତିକି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଧନ୍ୟବାଦ।
ଆମ କହିବା ପାଇଁ ଅନୁରୋଧ କରୁଛି କିଛି।